ଆଜି ଗୁରୁବାର ହେଲା ମଗୁସୁର, ଆଜି ଗୁରୁବାର ତୋ ପୂଜାରେ କରୁନି ହେଳା। କେଡ଼େ ସୁନ୍ଦର ମହିମା ତୋର ଅଟେ ଅପାର। ଜୟ ମା ଜୟ କମଳା ମାଲୋ, ଜୟ ମା ଜୟ କମଳା, ହଁ ଜୟ ମା ଜୟ କମଳା ମାଲୋ, ଜୟ ମା ଜୟ।
ଏଇଠି କାଲି ଇଏ କରିଦେବ, ସେଠି ପକେଇଦବ, ପିଠି ରଖିଥିବ।
ରାତି ପାଇଲେ ଆଣି ତମ ବୋହୂ ଆଣିବ। ମୁଁ କହିଲି, ରାତି ପାଇଲେ ସେ ବୋହୂ ଆଣିବେ, ତମ ବୋହୂକୁ କଣ
ସେ ଛୋଡ଼ିବନି ନା, କଣ ଯେତେ ବକିଲେ କି କହିଲେନି କି ସେ କାଟିଦେବ।
ତମେ ତ ଏମିତି କଣ କରିବ, ତମେ ବୋହୂ କଣ ଶିଖିବ? ତାକୁ ଲିପିବା କଥା ମାନେ ସିଏ କାହିଁକି ଲିପିବା?
ଆରେ ମୁଁ ଖାଲି ପାଣି ପଳେଇ ଦେଇଥିଲି, ସେ ଗୋବର ପାଣି ଲିପିଥିଲି।
ତୁ ସରିଲାଣି କରିକି।
ତିନିଥର କାଟିକି ମାରି ସାରିଲି, ଲାଇଟ୍ କୋଉଟା ଜାଣି ହଉନି।
ପାଖରେ ବି ଲିପି ଦେଇଥାଅ, ମୁଁ ଏକାଥରେ ଚଉରା ପାଖରେ ଗୋଟେ ପକେଇଦେବି।
କୋଉଟା ଜାଣି ହଉନି।
ଏଇଟା ପକେଇ ହବନି, ସକାଳୁ ଭୋରୁ ପକେଇଦବନି।
କରୁନ।
ହଁ, ଏଇଠି ପକେଇ ହବନି ମ।
ନା, ଭୋରୁ ଗୋଟେ ପକେଇଦବନି। ଆଉ ପାଣି ତ ନାହିଁ। ମୁଁ ନା ଆମେ ପାଣି ଦବୁନି ନା, ମୁଁ ପାଣି ଦବୁନି ମଗା ଧନ ରେ। ନା, ଏଇଭଳିଆ ଅଛି।
ଦେଖୁନ।
ହେଇଯିବ।
ହଁ, ଲାଇଟ୍ କାମ କରୁନି।
କାମ କରିବ।
କାହିଁକି?
ତାହେଲେ କୁଆଡ଼େ ଆଉ ସବୁ ଯିବନି, ମୋ ଫୋନ୍ ଖରାପ ହେଇଯାଇଛି, ପୁଣି କ'ଣ ହେଇଯିବ, ମୁଁ ତିଆରି କରିପାରିବିନି। ପୁଣି ଦାଦାଙ୍କ ସମୟ ନାହିଁ, ସିଏ ଗଲା ବେଳକୁ ଆହୁରି କେତେ ଦିନ।
ଏ ଲିପା ପାଣି ନାହିଁ, ପାଣି ଟିକେ ହେଇଥାନ୍ତା। ତ ପାଣି ଟା ଦବୁ।
ଆରେ ସେତିକି ଦବୁ।
ଆରେ ଅସୁବିଧା ଧରି ପାଣି ଟିକେ ଆଣି।
ଦେଖା ହିଁ ଯାଉନି।
ହଁ, ଦେଖାଯାଉ।
ହୁଁ, ଦେଖାଗଲା।
ଧଇଁ ସଇଁ ହେଇଗଲେଣି।
ହୁଁ।
ଏଇ କଳ୍ପନା ଧଇଁ ସଇଁ ହେଇଗଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା କେତେ। ଆଜି ତ ଗୁରୁବାର, ଆଉ ସେଥିପାଇଁକା ଶୀଘ୍ର ଟିକେ ଉଠା ହେଇଛି। ବହୁତ 4ଟା ବେଳେ ଉଠିଲାଣି, କିନ୍ତୁ ଟିକେ ଗାଲି ପଡ଼ି ପଡ଼ିକିରି 5ଟା ବାଜିଲାରୁ ଉଠିଛି। ଅନ୍ଧାର ବି ଅଛି, ଯାଉଛି, କାମ ସରିଲାଣି, ଗାଧେଇବୁ। ତ ମର୍ଣ୍ଣିଂର ଭିଡ଼ିଓଟା ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ମୁଁ କଥା ହେଉଛି କାମ ସାରିକିରି।
ଶାଗ।
ଇଏ ଛାଞ୍ଚୁଣି ଲଗେଇଦଉନୁ। ସେଇବା ଦାଦା ଅଛି, ଦେଖାଯାଉନି କଣ? ଜରି ସହ ଥୁଆ ହେଇଛି। ପଡ଼ିବୁ ଜାଣିବୁ ଯା ଖେଳୁଥା ଦୌଡ଼ିବ ସବୁ।
ଏଇଟା ଶୁଖିନି, ତାପରେ ପକାଉନି ଚିତା।
ନାଇଁ, ମୁଁ ପକଉନି, ତୁ ବାଗିଯିବ।
ସିନ୍ଦୁରଟା?
ସିନ୍ଦୁର ସେଇଠି, ଅଁଳା ପତ୍ର, ହଳଦୀ।
ଆଗ ପଦ୍ମ ଫୁଲଟା ଫୁଟେଇ ଦିଏ, ନହେଲେ ହାତ ହେଲେ ଆଉ ଫୁଟେଇ ହବନି।
କଣ ଫୁଟେଇବୁ? ସେ କଢ଼ କି?
କଢ଼ ନୁହଁ, ପଦ୍ମ ଫୁଲଟାକୁ ଫୁଟିଆ ଯାଏ।
ଫୁଟିନି ଏଇଟା ଭଲ ହେଇକି।
ଆରେ, ଏମିତି ଆସେ ପଦ୍ମ ଫୁଲଟାକୁ ତମେ ହାତରେ ଫୁଟେଇବ, ସେ କ'ଣ ଫୁଟିବ? ତମେ ଫୁଟେଇବ ନା ଆଉ।
ଆଲୋ, ମୁଁ କରିନି ଲୋ, ସେଇ କରିଛି। ସେଇଥିପାଇଁ ତାକୁ
କ'ଣ ହେଇଛି?
ଚାଟା।
ଚାହାଟା କ'ଣ ଲାଗୁଛି?
ସିଝିନି ତ ଆଉ।
ନା, ସିଝିନି ନାହିଁ କରିଛି।
କ୍ଷୀର କମ, କ୍ଷୀର କମ ଚଳିବ।
ନା ନା, ପତି ଠିକ ଅଛି ଯେ ଚିନି ଟିକେ କମ ଅଛି।
ଚିନି କମ ଚଳିବ, ପତି
ଓହୋ, ହଁ, ତଳ ପରେ କି ବସେଇ ଦେଇଥିଲି ଆଉ ଥରେ ନେକ୍ସଟ ଟାଇମ୍ କରିଦବା ଆଉ।
ଲୁଗା ଶୁଖେଇଲୁନୁ, ଗାଧେଇଲୁ ତ?
ଚିରି ଦଉନୁ, ଚାରିଆଡ଼େ ଚିରି ଦଉନୁ।
ଓଳା ଘର ଦିନ ମଣିଷ ଘର
ଘର ସବୁ ଅଳିଆ ହେଇଛି, ତମେ ଶୋଇଥିଲ ଯୋଉ ସେଇ କର। ଆଉ ସେ ତ
ଅଳିଆ ତ ସେଠି ଗଦା ଅଛି।
କୁମ୍ଭକର୍ଣ୍ଣ ଶୋଇଛନ୍ତି ଆଉ।
ଏଠୁଆ।
ହଁ।
ଏଇ!
ଗର୍ଜନ କରନ୍ତି।
ନା।
ଭିଡ଼ିଓଟା ହଉଛି।
ଏଇ ଉଠୁ, କଥା ଯିବୁ।
ସେଇଠି ଅନଉନ।
ଦିଅ ବସିଲାଣି ପରା। ଦିଅ ବସିଲାଣି।
ମାଣ ବସିଲାଣି।
ଉଠୁ ଉଠୁ, ମାଣ ବସିଲାଣି, ଉଠୁ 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 ଉଠୁ।
କଣ ମାଣ ବସିଲାଣି? ଶୋଇପଡ଼ ତାହା କରିକି।
ମାଣ ବସିଲାଣି, କାମ ଟୋଟାଲ।
ମାରିବି ଖଟ ପୁରା ବାଜି।
ନାଇଁ, ଟିପ ନାହିଁ।
ଯାଅ।
ତୁ ମାଣ ବସିଲାଣି, ଉଠୁ।
ଆଲୋ, ପାଟି କରନି, ସେ ଭିଡ଼ିଓ କରୁଛି, ତମ ପାଟି ସବୁ ଶୁଭିବ ସେଥିରେ ନା।
ଏ ଦିଅ କହି ପାଟି କରନି ହେଲେ।
ଆଲୋ, ଭିଡ଼ିଓ କରୁଛି, ତମରି ଗର୍ଜନଟା ଶୁଭିବ ବେଶୀ। କରୁନ ଯାହା, ମୋ ଦେଢ଼ଶୁର ଭଲ ଗର୍ଜନ କରୁଛନ୍ତି।
ଉଠୁ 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 ଉଠୁ। ଉଠିବ ଆଉ ଶୁଣ ନା। ନାଇଁ, ମୋବାଇଲ ନାହିଁ।
ବସିଲାଣି ପୁରା କେତେ ରାତି।
ମାଣ ବସିବ ନା ଉଠ। ମୋବାଇଲ ଚାର୍ଜ ରଖୁନି, ଏଥର ମୋବାଇଲ ଚାର୍ଜ ନାହିଁ। ମୁନା ରଖିଲା କଣ? ମୁନା ରଖିଲା କଣ? ଉଠୁ, ଚାର୍ଜ ବସ।
ମତେ ଅସୁବିଧା।
ଉଠୁ ଉଠୁ।
କଣ ହେଲା ଆସୁନାହାନ୍ତି?
ଆଉ ସେ
କହିଲେ ଶୁଭୁନି। ଛୋଟ ଚାର୍ଜ ପକେଇଥିଲି ଆଉ। ମାଣ ଉଠିକି
ଗଲେ।
ମାଗି।
ଆଉ ନାଇଁ, ଲାଗି ତାଙ୍କର। ସେ ତ କାମ କରୁଛନ୍ତି ଯେ ରାତି 12ଟା ହେଇଯାଉଛି ଆଉ ଉଠିକି ଆସିବେ। କାମ ନଥିଲେ ଆସିଥାନ୍ତେ ଜାଣିଥାନ୍ତେ।
ଭଜା କରିବୁ ତ?
ହଁ ବା।
ହଁ ବା।
କହିଲି ପରା, ଭଜା ହବ, ଖଟା ହବ, ଡାଲମା ହବ।
ମୁଁ ଭଜା କିଛି ରଖିନି।
ନ ରଖିଲେ ନାହିଁ, ନ ରଖିଲେ ନାହିଁ, ଆଉ କଣ?
ମୁଁ କଦଳୀ ଆଣିବି।
ରାତି 10ଟା ଖଣ୍ଡେ ତମେ ଗଦେଇ ଶୋଉଛ। ଏତିକି ଆମେ ଗଦେଇ।
ସେଠି ଅରୁଆ ଚାଉଳ ଥୁଆ ହେଇଛି, ନେଇ ଆସିବୁ, କଟୁନି ଚାଉଳ।
ମାଡ଼ ବସିଲେଣି ଆଉ ଶୋଇବେ ଯେ ସବୁ କିଛି ହଉଥିଲା ନା ନାଇଁ?
ସନ୍ଧ୍ୟାବେଳେ ଶୋଇବନି, ଦିହ ବସିଲା ଶୋଇବନି, ସନ୍ଧ୍ୟାବେଳେ ଖାଇବନି।
ଭଲ ପିଲା ବୁଝିବ।
ବଡ଼ ବଡ଼ ପିଲା ଜାଣିବ ନା ଆଉ।
ଦିଅ ବସିଲେ
ରାନୁ କଲା।
ତମର ରହିଲେ ତ ସମସ୍ତେ ପଳେଇବେ, କିଏ ରହିବେ?
ରାନୁ କଣ କଲା? ଲାଇନ୍ କଟିଗଲା। ତମ ଲାଇନ୍ କଟିଗଲା।
ରାନୁ ଲାଇନ ଠିକ ଅଛି।
ମତେ ଦେଖାଯାଉଛି।
ଏଇ ଏପଟେ ପାଖରେ କରୁନୁ।
ହଁ, ମୁଁ ପାଖରେ କରିବି ତ ଛାଡ଼ିବି।
ଏ ଘରଭଡ଼ା କହ।
କାହିଁ ଗୋଟେ ଗହଳ କରୁଛ?
ଘରଭଡ଼ା ଘରଭଡ଼ା।
ହୁଁ।
ଘର।
ଚା ପିଉନ।
ଏଇ ଯୋଉ କଦଳୀ କଦଳୀ। କଦଳୀ ଆଜି ବେଲା।
ଚା ପିଉନି?
ଆଉ।
ସିଡ଼ି ତଳେ ନାହିଁ, ସୁନା ଗୋଟେ ନେଇଛି ନନା ଗୋଟେ ଆଉ ବାଡ଼ି।
ଏ ଭିତରେ ଅଛି ସବୁ।
ବାରିପଟେ ମୁଁ ଦେଇଥିଲି ନନା ପତ୍ର।
ସେ ଘରଟା ଟିକେ।
ନାନୀ, ଚାଉଳ କୋଉଥିରୁ କହୁଥିଲ? ଅରୁଆ ଚାଉଳ।
ଅରୁଆ ଚାଉଳ କଟୁନି ଚାଉଳ ଅଛି।
ବେଲା କଦଳୀ।
ମନେ
ଦେଖୁଛୁ।
ଉଠିବା ଦରକାର ନାହିଁ, ବସ।
ଏଇଥିରେ କଳସ ବସେଇଦବା। କଳସ ଏଟା ଟିକେ ମଜା ହେଇନି।
କଳସ ତ ସେଇଥିରେ।
ସିନ୍ଦୁର ହେରିକା ଲାଗିଥିଲା, ଖାଲି ପିଛୁଳିକି ଜଣେଇବି ସେ।
କିଛି ମୁଁ ପାଣି ନେଇ ଆସିଛି, ଆଉ ଗୋଡ଼
ହଁ, ସେ ଇଏ କରିଦେବି। ମୁଁ ବା ଆରଥରକ ସବୁ କରିଛି ମୁଁ।
କରିଥିଲେ କ'ଣ ହେଲା, ଏଇଟା ଟିକେ ଆଉ ଟିକେ ମଜା ଯାଇଥାନ୍ତା।
ନେ, ହେଇଗଲା। ଖାଲି କର୍ପୂର ଭୋଗ ସଜାଡ଼ିବୁ, ଦିଅଁ ବସେଇବୁ। ସେଇଠି ଥୋଇଛି ଦୁବ ଅଁଳା ବରକୋଳି।
ଚାଉଳଟା କାଇଁ?
ଚାଉଳ ଖଟୁଲି ତଳେ ଅଛି।
ଖଟୁଳି ତଳେ, ଖଟୁଳି ତଳେ କହୁଛ, ମୁଁ ପାଉନି।
ମାଣହାଣ୍ଡିରେ।
ଆଁ?
ଦୁବ ମୁଗ ଚାଉଳ ମାଣହାଣ୍ଡିରେ ଅଛି।
ଏଇ ଯୋଉ ପତ୍ରରେ ଯେତିକି ଚାଉଳ ଅଛି ସବୁତକ ବସେଇଦେବି କଳସରେ। ପତ୍ରରେ ଯୋଉ ଖୁଦ ଅଛି ହଳଦୀ ମିଶା, ତାକୁ କଣ ବସେଇଦେବି କଳସରେ?
ସିଏ ବନ୍ଦାପନା ହବ, ହାଣ୍ଡି ଦେହରେ ଅଛି ଯୋଉ ଚାଉଳ।
ପାଣି।
ଆଉ କଣ ଖଟୁଳି ତଳେ, ଖଟୁଳି ତଳେ? ମୁଁ ତ ତିନିଥର ଖୋଜିକି ଆସିଲାଣି ଖଟୁଳି ତଳେ।
ଖଟୁଳିରେ ମାଣହାଣ୍ଡି କୋଉଠି ଅଛି? ତାରି ଭିତରେ ସବୁ ଅଛି। ଚାଉଳ, ଧାନ, ମେଣ୍ଟା ସବୁ ଅଛି ସେଥିରେ। ସେ ଯୋଉ ଜରି ଦିହରେ ବନ୍ଧା ହେଇଛି ଢାଳ ଉପରେ, ସେଟା କଣ?
ହଁ।
ସେ ଜରି ଦେହରେ ଯୋଉ ବନ୍ଧା ହେଇଛି କଣ ଦେଖିଲୁ?
ଏଇଟା ଧାନ। ଏଇ ଯୋଉ ପାଣି ଟିକେ କଣ ଅଛି ଏଥିରେ?
ଇଏ ସେ ଗଙ୍ଗା ପାଣି। ତାହେଲେ ସେଇ ଭିତରେ ଥିବ ସବୁ, ଜରି ଦେହରେ ବନ୍ଧା ହେଇକି ଥିବ, ଦେଖି। ଚାଉଳ ଫାଉଳ ସବୁ ତା ଦେହରେ।
ପାଣି କଳା।
ଚିରିଦେଲ ନା।
ମନୁକି ବଡ଼ ହୋଇଛୁ ମୁଁ କୋଉଠି?
ମୋଟେ ଏଠି ଚାଉଳ ମାଉଳ କିଛି ନାହିଁ। ମତେ ଖାଲି କହୁଛନ୍ତି ଚାଉଳ ଅଛି, ଚାଉଳ ଅଛି, ଚାଉଳ ଅଛି। ମୋ ଆଖିକି ଦେଖାଯାଉନି।
ମାଲୋ,
ଏଠି ଖାଲି ଧାନ ଅଛି।
ଆଉ ସେଇ ଧାନଟା ବସିବ।
ଆଉ ତମେ ଚାଉଳ ଚାଉଳ କାଇଁ ହଉଛ?
ନାଇଁ, ଚାଉଳ ନୁହେଁ, ଚାଉଳଟା ଥୋଇଛି। ବନ୍ଦାପନା ହବ। ଆଉ ତ କଣ କହୁଥିଲା ପକେଇବ କଦଳୀ? ପକେଇବ କଦଳୀ। କଦଳୀ।
ଭଜା ପକା କଦଳୀ ଆଉ ଯାହା ଶାଗ ଅଛି, ଆଳୁ।
ସେ ମଝି ଲାଇଟଟା ଟିକେ ଲଗେଇଦେ।
କୋଉ ମଝିରେ?
ଏଇ
ଆମ ଘରେ। ହ୍ୟାଲୋ। ହୁଁ। ହୁଁ। ରହିଛି। ଗାଧେଇକି ଯିବା 9ଟା ବେଳକୁ, 9:10 ଭିତରେ ଯିବା। ହଉ।
ନାନୀ, ଯୋଉ ପଲିଥିନରେ ଧାନ ଅଛି, ସେଥିରେ କଳସ ବସିବଟି? ହଉ।
ଆଇଲୁ।
ହୁଁ। କୋଉଟା ଲାଗେ? ହୁଁ। ସୂର୍ଯ୍ୟା କୋଉ ସୂର୍ଯ୍ୟା ନନା କିଏ ଡାକୁ ଦେଖିଲୁ।
ଏଇ ଆମ
।
ନା କ'ଣ?
ଏଟା ଟିକେ ବାଗ ହଉନି ମ।
ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳେଶ୍ୱର ଭୟଙ୍କରେ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରେ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗେ ଯେ ଯୋଗେ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକଂ ଯଃ ପଠେତ ଭକ୍ତିମାନରଃ, ସର୍ବସିଦ୍ଧିମବାପ୍ନୋତି ରାଜଂ ପ୍ରାପ୍ନୋତି ରାଜଂ ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନଂ, ତ୍ରିକାଳ ଯ ପଠେ ନିତ୍ୟଂ ମହାଶତ୍ରୁ ବିନାଶକ। ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭ। ଇତୀନ୍ଦ୍ରକୃତଂ ଶ୍ରୀମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣम्। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳାଳୟା ଅତି ଦୟାବନ୍ତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି ପୁରା କରୁ।
ବେଞ୍ଚ ଉପରେ ଯୋଉଗୁଡ଼ା ଅଛି ସେଗୁଡ଼ା ଚଢ଼ିବି।
ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜୀର୍ଣ୍ଣ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳୁହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦ୍ଧତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶେଷ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର।
ତୁ ପଳେଇଲୁ।
ଦଶମୁଖୀ ଦୀପାବଳି ମଣ୍ଡଳେ ଥୋଇଲା। ଦଶବର୍ଣ୍ଣ ଫଳମୂଳ ମଣ୍ଡଳେ ବାଢ଼ିଲା। ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା। ମନରେ ଚଞ୍ଚଳ ପୁଣି ବେଗେ ଚଳିଗଲା। ଅରୁଆ ଚାଉଳ ଆଉ ଦୁବ 10 କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା। ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ପଦ୍ମଫୁଲ ଦେଖି ତାଙ୍କ ବଢ଼ିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲାକ ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବ ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କରି ଦେଇ, କି ବର ମାଗିବି ମାଗୋ ମାଗି ନ ଜାଣଇ। ଗୋଗୋଷ୍ଠକୁ ଦେବ ମୋର ଲକ୍ଷେ ପଦ୍ମ ଗାଇ, କୁବେର ସମାନ ଧନ ଦେବୁ ମାତା ତୁହି। କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଛୁ। କେଉଁ ନାରୀ ଥିଲେ ହୁଏ ଅସୂର୍ଯ୍ୟ ବଦନ, କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ। କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ। କେଉଁ ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ, ତୁମ୍ଭ ସାଆନ୍ତାଣୀକୁ ପଚାର ତ ଯାଇ। ଦାସୀ କହେ ବାତୁଳ କି ହୋଇଲ ଗୋସାଇଁ, କ୍ଷୁଧା ଲାଗୁଥିଲା ଏବେ ଭାତ ଯେ ଖାଇଲ, ଆମ୍ଭ ସାଆନ୍ତାଣୀକୁ ଯେ ପଚାର ବୋଇଲ। ବଳରାମ ବୋଇଲେ ମୋର ପିଲା ଭାଇ, ତୁମ୍ଭ ସାଆନ୍ତାଣୀ ଆଗେ ଜଣାଇବ ନାହିଁ। ଜଗନ୍ନାଥ କହୁଛନ୍ତି ଭୟ କାହିଁ ପାଇଁ, କିଛି ନ ବିଚାର ଆହେ ବଳରାମ ଭାଇ। ଲକ୍ଷ୍ମୀଙ୍କର ଗୃହ ସିନା ଅଟଇ ଯେ ଏହି, ଏଠାରେ ଆପଣ ଭୟ କର କିସ ପାଇଁ। ବଳରାମ ବୋଲୁଛନ୍ତି ବାବୁ ଚକ୍ରଧର, ତୁମ୍ଭେ ଯାଇ ହସ୍ତଧର ମହାଲକ୍ଷ୍ମୀଙ୍କର। ଆମ୍ଭେ ଦୋଷ କଲୁ ବୋଲି କହ ତାଙ୍କୁ ଯାଇ, ଯହିଁ ଇଚ୍ଛା ତହିଁ ଥାଅ ଆମ୍ଭ ମନା ନାହିଁ। ଯେତେବେଳେ ବଳରାମ ହେମନ୍ତ କହିଲେ, ଭିତର ପୁରକୁ ପ୍ରଭୁ ନିଜେ ବିଜେ କଲେ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ପାଣି ଝରି ଘେନି କରି କମଳା ଅଇଲେ, ଦରହସେ ପ୍ରଭୁଙ୍କର ମୁଖକୁ ଚାହିଁଲେ। ଅତି ଯତନରେ ଦେଲେ ପାଦେ ପଦ୍ମେ ଧୋଇ, ଥୋକାଏ ପାଦ ପତ୍ରକ ମସ୍ତକେ ଲଗାଇ। କିଛି ପାଦ ଦକ୍ଷ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମେ ପୂଜା କଲେ। ମହାଲକ୍ଷ୍ମୀଙ୍କୁ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଳୁଣୀ ବୋଲି ମୋତେ ଦେଲ ଘଉଡ଼ାଇ। ଚଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲ ଗୋସାଇଁ, ଚଣ୍ଡାଳ ବିଟାଳ ହେଲେ ଦୁଇ ଗୋଟି ଭାଇ। ଧିକ୍ ତୁମ ବଡ଼ପଣ ଧିକ୍ ତୁମ କଥା, ପଡ଼ୁ ତୁମର ପ୍ରତିଜ୍ଞା ଧିକ୍ ତୁମ ଭ୍ରାତା। ମହାଲକ୍ଷ୍ମୀ ଏ ପ୍ରକାରେ ବହୁ ଧିକ୍କାରିଲେ। କାଳିଅ ଗଞ୍ଜନ ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବରୁଣ କୁବେର ଯେ ହସ୍ତରେ ବେତ ଧରି, ନୃତ୍ୟ କରୁଥିଲେ ଯହିଁ ସ୍ୱର୍ଗ ଅପସରୀ। ରମ୍ଭା ଯେ ମେନକା ଆଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଚଞ୍ଚଳା ଯେ ମଦାଳସୀ ଆମ୍ଭର ସୁଶୀଳା, ନୃତ୍ୟ ଆରମ୍ଭନ୍ତି ତୁଷ୍ଟ ହୋଇ ସେ ଅବଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ।
ଆହୁରି କଥାଏ ଶୁଣ ଜଗନ୍ନାଥ ଭାଇ। ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲୁଇଁ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ସମସ୍ତ ଯେ ଅଇଲେ। ଲକ୍ଷ୍ମୀକୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମତେ କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନରେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଅଇ ଶୌଚ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା। ଭାବେ ବଳରାମ ଦାସ ଗୀତାରେ କହିଲା। ମାଲୋ ଜନ ଜଗଦ୍ଧାତ୍ରୀ ମାଙ୍କ ନାମେ। ଶ୍ରୀ ଶ୍ରୀ ଲକ୍ଷ୍ମୀ ପୁରାଣ ସ୍ତବ। ତ୍ରିଲୋକ୍ୟ ପୂଜିତେ ଦେବା କମଳେ ବିଷ୍ଣୁ ବଲ୍ଲଭେ, ଯଥା ତ୍ୱଂ ସୁସ୍ଥିରଂ କୃଷ୍ଣଂ ତଥା ଭବ ମହେଶ୍ୱରା। ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀହର ପ୍ରିୟା, ପଦ୍ମା ପଦ୍ମାଳୟ ସମ୍ପଦ ଶ୍ରୀ ପଦ୍ମଧାରଣୀ। ଦ୍ୱାଦଶୈତାନି ନମାନି ନମାନି ଲକ୍ଷ୍ମୀ ସମ୍ପନ୍ନେ ଯଃ ପଠେତ୍, ସ୍ଥିର ଲକ୍ଷ୍ମୀ ଭବେତ୍ତସ୍ୟ ପୁତ୍ର ଦାରିଦ୍ର୍ୟ ସହ। ନମସ୍ତେ ସର୍ବଦେବାନାଂ ବରଦା ଶ୍ରୀହରପ୍ରିୟେ। ନମସ୍ତେ ସର୍ବଦେବାନାଂ ବରଦା ଶ୍ରୀହରପ୍ରିୟେ। ଗତିସ୍ତ୍ୱଂ ପ୍ରସନ୍ନାନାଂ ସାମଭୟାନ୍ନତଂ ତରାମତ୍। ପୁଷ୍ପାଞ୍ଜଳି। ନମୋ ବିଶ୍ୱରୂପସ୍ୟ ଭାସ୍ୱଜସ୍ୟ ପଦ୍ମେ ପଦ୍ମାଳୟ ଶୁଭେ ସର୍ବତ୍ର ପାହି ମାଂ ମାତ୍ର ଲକ୍ଷ୍ମୀ ଦେବୀ ନମସ୍ତୁତେ। ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।